ଚାଲୁନ୍ ପହଞ୍ଚି ଯିମା ଇଶୁର ପ୍ରୋଗ୍ରାମକେ। ଛୁଆମାନେ ଯେତେ ଏକ୍ସାଇଟେଡ୍ ଥିସନ୍, ତାରନୁ ବେଶୀ ତାଙ୍କର ମା ବୁଆମାନେ ଥିସନ୍, କାଏଁଯେ କି ଡରଟା ବି ଥିସି, କେନ୍ତା କରବା, କାଣା କରବା। ମତେ ତ ଲାଗୁଥିଲା ଶାଢ଼ୀଟା ବାସ୍ ଖୁଲି ନେଇଯାଉ। ଅବଶ୍ୟ ପିନ୍ଧେଇଥିଲି ତାକେ ବହୁତ ଭଲସେ। ବେଲ୍ ଯାତ୍ରା ଏ ବେଲେ ବେଲ୍ ଥି ତ ଚାଲି ଲାଗ୍ବା। ବାସ୍ ଚାଲି ଚାଲିକିନା ଆମେ ଷ୍ଟେଜ୍ରେ ପହଞ୍ଚି ଗଲୁ। ଷ୍ଟେଜ୍ ଆମେ ଏତେ ଜଲ୍ଦି ପହଞ୍ଚିଥିଲୁ ଯେ ନାଇଁ କହୁନ, କେହି ବି ନାଇଁ ଆସିଥାଇ। ଟାଇମ୍ଟା ଟିକେ ଜଲ୍ଦି ଥିଲା। ମୋର୍ ବେଟିକେ ଲାଗଲା ଭୋକ, ଖାଇଲା ଗରମ ଗରମ ମୋମୋଜ। ତାରପରେ ବ୍ୟାକ୍ ଷ୍ଟେଜ୍ରେ ଛୁଆମାନଙ୍କର ସାଙ୍ଗେ, ତାର୍ ସାଙ୍ଗମାନଙ୍କର ସାଙ୍ଗେ କରୁଥିଲା ମସ୍ତି। ତାର୍ ଆସିଗଲା ଟାଇମ୍ ଯିବାର, ତାରନୁ ବେଶୀ ତ ମୋର୍ ଛାତି ଧକ୍ ଧକ୍ ଥାଏ। କିନ୍ତୁ ଦେଖବାକେ ଗଲେ ଇଶୁ ବହୁତ ଭଲ୍ ନାଚଲା ଆଉ ଠିକ୍ ଟାଇମ୍ରେ ତାର୍ ବାପା ବି ଆସିଗଲେ ଦେଖବାର୍ ଲାଗି। ବହୁତ ଖୁସି ଲାଗଲା। ଏତେ ପରିଶ୍ରମ କରିଛନ୍ ତାଙ୍କର ମ୍ୟାଡ଼ମ୍, ତ ମ୍ୟାଡ଼ମ୍କେ ବି ବହୁତ ଖୁସି ଲାଗଲା। ବାସ୍, ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମଟା ହେଇଗଲା, କିନ୍ତୁ ଯିବାର ଟାଇମ୍ଟା ବି ମୋର୍ ହେଇଗଲା। ହେତ୍କି ବେଲେ ଖାଲି ଟିକେ ମନ ଖରାପ ଲାଗଲା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍।